ସାରା ଓଡ଼ିଶା ଯେତେବେଳେ ଗଣପର୍ବ ରଜ ପାଳନ କରୁଛି, ଆଜି ତୃତୀୟ ଦିନରେ ମଧ୍ୟ ସାରା ଓଡ଼ିଶାର କୁମାରୀମାନେ ସଜସଜ ହୋଇ ରଜରେ ଖୁସି ମନାଉଛନ୍ତି। କିନ୍ତୁ ଏହି ପରିସ୍ଥିତିରେ ସିମୁଳିଆ ବ୍ଲକର ଯେଉଁ ରହିଛି ଇଶାଣପୁର ଗାଁ, ଚାଲୁଙ୍ଗା ପଞ୍ଚାୟତର ଜଣେ ଦିବ୍ୟାଙ୍ଗ ଯୁବତୀ ଆଜି ସଂଘର୍ଷ କରୁଛନ୍ତି ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ପାଇଁ। ତାଙ୍କ କାହାଣୀ, ପିଲାଦିନରୁ ସେ ଦିବ୍ୟାଙ୍ଗ ଅଛନ୍ତି, ନା କାନକୁ ଶୁଭୁଛି ନା କଥା କହି ପାରୁଛନ୍ତି। ଏ ବାବଦରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ ବା ପଞ୍ଚାୟତ ଅଧିକାରୀ ହେଉ, ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଆଜି ତୃତୀୟ ରଜରେ ମଧ୍ୟ ତାଙ୍କ ଆଖିରେ ଲୁହ ଧାର ବହୁଛି। ଆମ ପାଖରେ ସେଇ ଦିବ୍ୟାଙ୍ଗ ଯୁବତୀ ଅଛନ୍ତି, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଯେଉଁ ଅଛନ୍ତି? ନିଶ୍ଚିତ ରୂପେ ତାଙ୍କ କଥା କହି ନ ପାରୁଥିଲେ ବି ତାଙ୍କ ଆଖିରେ ଯେଉଁ କୋହ ସିଏ ମଧ୍ୟ ଜଣେଇ ଦେଉଛି ସେ କେତେ ଦୁଃଖରେ ଅଛନ୍ତି। ଆଜି ରଜରେ ସବୁ ଯୁବତୀମାନେ ସଜବାଜ ହୋଇ ଖୁସି ମନାଉଥିବା ବେଳେ ଇଏ ଯୁବତୀ ସଂଘର୍ଷ କରୁଛନ୍ତି ଖଣ୍ଡେ ଘର ପାଇଁ। ଆମ ସହିତ ତାଙ୍କର ଯେଉଁ ଅଛନ୍ତି ବାପା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଝିଅ ବିଷୟରେ। ଆଜ୍ଞା, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଝିଅ କେତେ ଦିନ ହେଲା ଏମିତି ଅବସ୍ଥା ହେଇଛି, କ'ଣ କେଉଁ କେଉଁ ପ୍ରଶାସନ ପାଖକୁ ଆପଣ ଗଲେଣି?
ସେ ଛୁଆଟି ଦିନରୁ ଇଏ କରୁଛି। ତେଣୁ ସେ ଘର ଖଣ୍ଡେ ପାଇଁ ବିଡ଼ିଓ, ଏମ୍ଏଲ୍ ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ କହିଲା ପରେ ତା କଥା କୌଣସି ଗୁହାରି ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ କି ଯେତେବେଳେ ଚିଠି ଲେଖିକି ଜଣାଇଲେ, ସେ ବି କିଛି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ତେଣୁ ସମସ୍ତେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହାୟ ହେଉଛନ୍ତି, ଭଲ ମନ୍ଦ କରୁଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ କିଛି ନ ହେବାରୁ ନିଃଶେଷ ହେଇକି ରହିଛୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ପରିବାର ଆଖିରେ ମଧ୍ୟ ଲୁହ, ତାଙ୍କ ମା ମଧ୍ୟ ଏଠି ଛିଡ଼ା ହେଇ ଆଖିରେ ଲୁହ ଗଡ଼ାଉଛନ୍ତି। ଆଜ୍ଞା, କ'ଣ କହିବେ, ଝିଅର ଏ ଦୁଃଖ ଦେଖିକି ଆପଣଙ୍କ ଲୁହ ବି ସମ୍ଭାଳି ପାରୁନି, ଆଖିରୁ ଗଡ଼ି ଆସୁଛି। କ'ଣ କହିବେ ଝିଅକୁ, କ'ଣ କେମିତି ଦେଖୁଛନ୍ତି ଝିଅର ଅବସ୍ଥା ଇଏ ଯେଉଁ ହେଇଛି, ବା କଥା କହି ପାରୁନାହାନ୍ତି କି କିଛି ଶୁଣି ପାରୁନାହାନ୍ତି, ଏ ବାବଦରେ ଆପଣ କାହାକୁ କାହାକୁ ଜଣେଇଛନ୍ତି?
ଏ ବାବଦରେ ଆମେ ଏମ୍ଏଲ୍ଏକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଆଉ ଆମର ୱାର୍ଡ଼ ମେମ୍ବରକୁ ଜଣେଇଛୁ, ବିଡ଼ିଓକୁ ଯାଇ କହିଛୁ। କେହି ଆମ ଦୁଃଖ ଶୁଣୁନାହାନ୍ତି। ସମସ୍ତଙ୍କୁ କହୁଛୁ, ଆଉ କେହି ଦୁଃଖ ଶୁଣୁନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ସେ ଛୁଆଟି ଚିଠି ଲେଖିକି ପଠେଇଛୁ, ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି।
ସିମୁଳିଆ ଯେଉଁ ବିଧାୟକ ଅଛନ୍ତି ବର୍ତ୍ତମାନର, ଯାହା ହେଉଛି ବିଧାୟକ ବା ପୂର୍ବତନ ମନ୍ତ୍ରୀ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆପଣ ସେମାନଙ୍କୁ ମଧ୍ୟ ଜଣେଇଥିଲେ?
ହଁ, କହିଲେ ଆମେ ଦମୁ, ଆଉ ଦବା ବୋଲି କହିଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ତ ହେଇଗଲା, ଆଜି ପର୍ଯ୍ୟନ୍ତ ଖଣ୍ଡେ।
ସେମାନେ କ'ଣ କହିଲେ? କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋ ଛୁଆଟିକୁ ଖଣ୍ଡେ ଘର ଦିଅନ୍ତୁ, ଆଉ ତାକୁ 35 କିଲୋ ଚାଉଳ ଟିକେ କରେଇ ଦିଅନ୍ତୁ। ଏତିକି ମୋର ଆପତ୍ତି, ଆଉ କିଛି। ଘର ଖଣ୍ଡିଏ ଦେବେ ଆଉ 35 କିଲୋ ଚାଉଳ କରିଦେବେ।
ଖାଲି ରାସନ କାର୍ଡ଼ ମଧ୍ୟ ମିଳିନାହିଁ ଝିଅକୁ?
ନା, ଝିଅକୁ ରାସନ ଆମ ସାଙ୍ଗରେ ଇଏ ହେଇଛି ତ, ଆଉ ହେଇନି, ଅଲଗା ହେଇନି।
ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
ଭତ୍ତା ପାଇଁ
ଭତ୍ତା ଦଉଥିଲେ 300, ଫାଷ୍ଟ 300 ଦେଲେ, ତାପରେ 500 ଦେଲେ, ତାପରେ 700 ଦେଲେ, ତାପରେ ଏଇ 4-5 ବାରି ହେଲା ପଇସା ମିଳିଲାନି, ତାପରେ ଏଇ 3 ବାରି ହେଲା 500 ଲେଖେ ପଠଉଛୁ।
ନିଶ୍ଚିତ ଭାବେ ଯେଉଁ ସରକାର ରହିଛନ୍ତି, ପ୍ରଶାସନ ରହିଛନ୍ତି, ଖଣ୍ଡିଏ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ମଧ୍ୟ ଦେଇ ଚୁପ୍ ହେଇକି ବସି ଯାଉଛନ୍ତି। ନା ଘର ଦେଉଛନ୍ତି ନା ରାସନ ଦେଉଛନ୍ତି। ସରକାରଙ୍କ ଯୋଜନା ବିଭିନ୍ନ ପ୍ରକାର ଥାଇ ମଧ୍ୟ ଏ ନିରୀହ ଝିଅ, ଏ ଯେଉଁ ବିକଳାଙ୍ଗ ଝିଅ ରହିଛି, ତା ପାଇଁ ସାତ ସପନ। ଆମ ସହିତ ତାଙ୍କ ଜଣେ ଅଛନ୍ତି ସମ୍ପର୍କୀୟ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କ'ଣ କହିବେ, ଏଇ ଯେଉଁ ଝିଆରୀ ଆପଣଙ୍କର ହେବେ, କ'ଣ କହିବେ ତା ବିଷୟରେ କ'ଣ?
ତା ବିଷୟରେ ଆଜିକୁ ଦୀର୍ଘ ଦିନ ହେଲା ଆମେମାନେ ଦେଖି ଆସୁଛୁ। ଏ ଘରର ଆମେ ସଦସ୍ୟ ମାନେ ଜୋଇଁ ଆମେମାନେ ଦେଖୁଛୁ। ତା ପାଇଁ ଇଏ ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟା କି ବିଡ଼ିଓ କି ଏମ୍ଏଲ୍ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କି ମୁଖ୍ୟମନ୍ତ୍ରୀ ତା ପାଇଁ ଗୋଟେ ସହାୟତା ଏବଂ କିଛି ସରକାରୀ ଯୋଜନାରୁ କିଛି ତା ପାଇଁ ମାନେ ଉପର ମହଲରୁ କିଛି ତା ପାଇଁ ସହାୟତା କିଛି ନାହିଁ। କିନ୍ତୁ ସେ ନିରାଶା ହୋଇକି ବାପ ପିଠିରେ ମା ପିଠିରେ ଆଜି ପର୍ଯ୍ୟନ୍ତ ସେ ଯେଉଁ ଲୁହ ଗଡ଼ଉଛି, କାହିଁ ଉପର ମହଲରୁ କିଛି ପଦକ୍ଷେପ ନେଉନାହାନ୍ତି।
ଆପଣ ବାରମ୍ବାର ଜଣେଇଥିଲେ ପ୍ରଶାସନକୁ, ପ୍ରଶାସନ ଚୁପ୍। ଏଠି ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ବାଟ ମାରଣା ହେଉଛି ଏ ଯୋଜନା? ସରକାରଙ୍କ ଏତେ ଯୋଜନା ଥାଇ ମଧ୍ୟ ଆଜି ଏ ନିରୀହ ଝିଅ ପାଖରେ ପହଞ୍ଚି ପାରୁନି। ଏ ବାବଦରେ ଆପଣଙ୍କୁ କେମିତି ଲାଗୁଛି?
ବାଟ ବଳଣା ହେଉଥିବ, ଆପଣମାନେ ତ ଦେଖୁଥିବେ ସବୁ ଜାଗାରେ ଘୋଟାଲା, ବାଟ ବଳଣା। ଏମାନେ ତ ସରପଞ୍ଚ, ୱାର୍ଡ଼ ମେମ୍ବର କିଏ ହେଉଛି, MLA କିଏ ହେଉଛି, ଆମର ତହସିଲଦାର ଯେ BDO ଯେ ମାନେ ହୁଅନ୍ତୁ, ଯାହା କିଛି ଆସୁଛି ଝିଅ ନାଁରେ ଆସୁଛି କି ନ ଆସୁଛି ଆମେ ଜାଣିନୁ, କିନ୍ତୁ ଶୁଣିବା ବେଳକୁ ହଁ ଆସୁଛି, କିନ୍ତୁ ତା ଆଗରୁ ବାଟ ବରଣା ହେଉଛି। ଏ ବିଷୟରେ ଆମେ କ'ଣ କରିବୁ? ଛୁଆ ଟିକେ ଏଇନେ ରଖିଛୁ, ଆପଣମାନେ ଯାହା ସହାୟତା ଦେବେ ସେଇ ଉପରବାଲା ଉପରେ।
ଆପଣ ପ୍ରଶାସନ ପାଖରୁ କ'ଣ ସାହାଯ୍ୟ ଚାହୁଁଛନ୍ତି ବା କ'ଣ ନିବେଦନ କରିବେ ପ୍ରଶାସନକୁ?
ପ୍ରଶାସନକୁ ଏତିକି ନିବେଦନ, ତାର ଖଣ୍ଡେ ଘର, ହ୍ୟାଣ୍ଡିକ୍ୟାପ୍ ଏବଂ 35 କିଲୋ ଚାଉଳ ତା ପାଇଁ ତ କିଛି ତା କାନକୁ ଶୁଭୁନି କି କଥା କହିପାରୁନି। ସେ ଛୁଆକୁ ଆଜି ପର୍ଯ୍ୟନ୍ତ ଆମେମାନେ ଚାହିଁକି ରହିଛୁ କି ତା ବାପା ମା ବି ଚାହିଁଛନ୍ତି, ସେ କେମିତି ଚଳିବ? ପ୍ରଶାସନ ପାଖରେ ବହୁ କମ୍ପ୍ଲେନ୍ କଲାଣି। ତାର ଗୋଟେ ଇନ୍ଦିରା ଆବାସ ଏବଂ 35 କିଲୋ ଚାଉଳ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ତାର ଉପର ମହଲରୁ କିଛି ସହାୟତା ଆମେ ଏତିକି ଅନୁରୋଧ କରୁ।
ପ୍ରକୃତରେ ଯାହା କହୁଥିଲେ ପରିବାର ଲୋକ, ଆପଣ ଦେଖୁଥିବେ ଯେଉଁ ପ୍ରଶାସନ ରହିଛନ୍ତି ସେ ଏ ଗରିବମାନଙ୍କ ପାଇଁ ଯୋଜନା କରିଥିଲେ ମଧ୍ୟ ଏଠି ପହଞ୍ଚି ପାରୁନି ସେ ଯୋଜନା। ପ୍ରକୃତରେ ଏ ଯୋଜନା କାହା ପାଇଁ? ଏଇ ଯେଉଁ ନିରୀହ ଝିଅ ମଧୁମିତା ରହିଛି ତାଙ୍କ ପାଇଁ ନା ଯେଉଁମାନେ ବଡ଼ ବଡ଼ ଲୋକ, ଦଳୀୟ ଲୋକ ଅଛନ୍ତି ତାଙ୍କ ପାଇଁ? ପ୍ରକୃତରେ ଏ ଯୋଜନା କେବେ ଆସିକି ପହଞ୍ଚିବ ଏମାନଙ୍କ ପାଖରେ? ଏଠି ବାଟମାରଣା ହେଉନି ତ ଏ ଯୋଜନା? ପ୍ରକୃତରେ ରହସ୍ୟ କ'ଣ? ପ୍ରଶାସନ କେବେ ଶୁଣିବ ଏଇ ହ୍ୟାଣ୍ଡିକ୍ୟାପ୍ଟର କଥା? ଏ ଯେଉଁ ଯୁବତୀ ରହିଛନ୍ତି, ନିରୀହ ଯୁବତୀ, ପ୍ରତିଦିନ ଲୁହ ଗଡ଼ାଉଛନ୍ତି ଆଖିରୁ। ଆଜି ରଜରେ ମଧ୍ୟ ଖୁସିରେ ଅନ୍ୟ ଯୁବତୀମାନେ ଉଲ୍ଲାସର ସହିତ ରହିଥିବା ବେଳେ ଇଏ ଘର ଭିତରେ ବସି ଲୁହ ଗଡ଼ାଉଛନ୍ତି, ସଂଘର୍ଷ କରୁଛନ୍ତି ବା ଘର ଖଣ୍ଡେ ପାଇଁ। କେବେ ପ୍ରଶାସନ ଶୁଣିବେ? ଆମେ ମଧ୍ୟ ପ୍ରଶାସନକୁ ନିବେଦନ କରୁଛୁ, ଯେତେ ଶୀଘ୍ର ତୁରନ୍ତ ସରକାରୀ ସ୍ତରରେ ହେଉ ବା ବିଧାୟକ ପାଣ୍ଠିରେ ହେଉ, ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେଲେ ସେ ଉପକୃତ ହେବେ। ସିମୁଳିଆରୁ ସୁଶାନ୍ତ ନାୟକ, ଫୋକସ୍ ପ୍ଲସ୍।